ରାୟଗଡ଼ ଜିଲ୍ଲା ପ୍ରଶାସନ ଓ ମହିଳା ମହାବିଦ୍ୟାଳୟର ମିଳିତ ଭାବରେ ସ୍ଥାନୀୟ ମହିଳା ମହାବିଦ୍ୟାଳୟ ସେମିନାର କକ୍ଷରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି।
ଗର୍ବ ଆସେ ଏବଂ ଆମେ ଗୌରବ। ଏବଂ ସେଇ ବିରଳ ଇତିହାସ ଭିତରେ ଆମେ ଦେଖୁଛୁ ଯେ ଅନେକ ଛଅ ଜଣ ସଦସ୍ୟ ଏଥିରେ ସାମିଲ ହେଇଥିଲେ।
ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଭାରତୀୟ ସମ୍ବିଧାନ ଦିବସର ଉଦ୍ଦେଶ୍ୟ ଓ ଉପସ୍ଥିତ ସଭିଙ୍କୁ ସମ୍ବିଧାନର ପ୍ରସ୍ତାବନା
ଦୀର୍ଘ
In a teacher par excellence and eminent educationist, Shri Bhuye.
ବା ମୁଖବନ୍ଧଟିକୁ ପାଠ କରାଇବା ସହ ଗଣତନ୍ତ୍ରକୁ ସୁଦୃଢ଼ କରିବା ନିମନ୍ତେ ସଂକଳ୍ପ କରାଇଥିଲେ। ଏବଂ ରାୟଗଡ଼ା ଜିଲ୍ଲା ବାମସେଫ ତରଫରୁ ରାୟଗଡ଼ା ରେଳ ଷ୍ଟେସନଠାରେ ଏକ ରାଲି ବାହାରି ବସ୍ଷ୍ଟାଣ୍ଡସ୍ଥିତ ଡକ୍ଟର ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ରାଲିରେ ସମସ୍ତେ ବାମସେଫ ସମସ୍ତ କର୍ମୀ ଯୋଗଦାନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଓ ମହିଳା ମହାବିଦ୍ୟାଳୟ ମିଳିତରେ ସନ୍ଧ୍ୟା 4 ସମୟରେ ମହିଳା ମହାବିଦ୍ୟାଳୟ ସେମିନାର ସଭା ଆୟୋଜନ କରି ଗଣତନ୍ତ୍ରରେ ନାଗରିକଙ୍କ ଭୋଟଦାନ ଅଧିକାର ବିଷୟରେ ସମସ୍ତଙ୍କୁ ଅବଗତ କରିଥିଲେ। ଡକ୍ଟର ବି.ଆର୍. ଆମ୍ବେଦକର ଅବଦାନ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ମହିଳା ମହାବିଦ୍ୟାଳୟର ସଭାପତି ତଥା ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାରତୀୟ ସମ୍ବିଧାନ ଗଠନର ଆବଶ୍ୟକତା ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ବିସ୍ତୃତ ଭାବରେ ଉପସ୍ଥାପନା କରିଥିଲେ।
ଶ୍ରୀ ଧର୍ମାନନ୍ଦ ବେହେରା ମହୋଦୟ ଆମ ଗହଣରେ ଥିବା ମୁଖ୍ୟ ବକ୍ତା ଗର୍ବ ଆସେ ଏବଂ ଆମେ ଗୌରବ।
ସେହି ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ, ସମ୍ମାନିତ ଅତିଥି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଯୋଗଦାନ କରି ପୃଥିବୀର ବୃହତ୍ ସମ୍ବିଧାନ ବୈଶିଷ୍ଟ୍ୟ, ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ।
ଏବଂ ସେଇ ବିରଳ ଇତିହାସ ଭିତରେ ଆମେ ଦେଖୁଛୁ ଯେ ଅନେକ ଛଅ ଜଣ ସଦସ୍ୟ ଏଥିରେ ସାମିଲ ହେଇଥିଲେ।
ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଶିକ୍ଷକ କରୁଣା କର୍କେଟା ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଧ୍ରୁରାଜ ନାୟକ, ଜିଲ୍ଲା କ୍ରୀଡ଼ା
ଦୀର୍ଘ
A teacher par excellence and eminent educationist, and
ଅଧିକାରୀ ଶେଖ ଆଲନୁର, ଜିଲ୍ଲା ମତ୍ସ୍ୟ ଅଧିକାରୀ ଚାଲୁକାନ୍ତି ତାଜନ, କେ କୁମୁନ୍ଦନ, ଆଇନଜୀବୀ ଅରୁଣ ପାନିଗ୍ରାହୀ, ଅଧ୍ୟାପକ ରଘୁନାଥ ଭୁଏ, ରିଜିଳିନୀ ରାଉତ, ଶାନ୍ତିଲତା ମିଶ୍ର, ସୌମ୍ୟରଞ୍ଜନ ସାହୁ, ମିସ୍ ମିତା ନାୟକ, ମିସ୍ ଗୁଟେଶ୍ୱରୀ ନାୟକ, ମିସ୍ ଶ୍ରଦ୍ଧାଞ୍ଜଳି ଦାସ, ଶ୍ରୀ
Kumundan,
ଶ୍ରୀ ଧର୍ମାନନ୍ଦ ବେହେରା ମହୋଦୟ
ସୁହାଶିଷ ଚୌହାନ, ବଳରାମ ତୁଲ ଏବଂ ଛାତ୍ରୀ ଯୋଗ ଦେଇଥିଲେ।
ଆମ ଗହଣରେ ଥିବା ମୁଖ୍ୟ ବକ୍ତା ଗର୍ବ ଆସେ ଏବଂ ଆମେ ଗୌରବ।
କାର୍ଯ୍ୟକ୍ରମକୁ ଅଧ୍ୟାପିକା ଶାନ୍ତିଲତା ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପକ ରଘୁନାଥ ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ସେଇ ବିରଳ ଇତିହାସ ଭିତରେ ଆମେ ଦେଖୁଛୁ।
ରାୟଗଡ଼ରୁ ସନ୍ତୋଷ ପାଣିଙ୍କ ରିପୋର୍ଟ, ସକାଳ ଖବର।
ଛଅ ଜଣ ସଦସ୍ୟ ଏଥିରେ ସାମିଲ ହେଇଥିଲେ। ଦୀର୍ଘ।
In what? A teacher par excellence and eminent educationist,